ମାମା, ମାମା, କ'ଣ କରୁଛୁ?
ମାଛ କେଳା ହଉଛି, ଦେଖ। ଏଇଟା ହେଲା ସମୁଦ୍ରୀ ବେଙ୍ଗ, ଦେଖିଛୁ? ସମୁଦ୍ରୀ ବେଙ୍ଗ ଭଲ ହେଇଛି ନା?
ଭଲ ହେଇଛି।
ଏ ଘର ବେଙ୍ଗ ନା ସମୁଦ୍ରୀ ବେଙ୍ଗ?
ସମୁଦ୍ରୀ।
ମାମୁନ, ସମୁଦ୍ରୀ ବେଙ୍ଗ ଦେଖିଛୁ? ସମୁଦ୍ରର ଯୋଉ ବେଙ୍ଗ।
ଏଇଟା ସମୁଦ୍ର ବେଙ୍ଗ, ହଁ।
ହଁ, ଏଇଟା ସମୁଦ୍ରୀ ବେଙ୍ଗ ବା, ଦେଖିଲୁ ନା?
ବେଙ୍ଗ ତ ଗୋଟେ ପ୍ରକାର ଆଉ।
ହଁ, ଏ ଘର ବେଙ୍ଗ ଯୋଉ ପାଣିରେ ଯାଇକି ରହୁଛନ୍ତି।
ଆଉ
ହଁ ନା? ଏଇଟା ସମୁଦ୍ର ବେଙ୍ଗ ନା?
ସମୁଦ୍ର।
ଦାଣ୍ଡିଏ ଦାଣ୍ଡିଏ ଦାଣ୍ଡିଏ, ର ର ର ର ର।
ଆଇକି ପଚାରି ଆସିବୁ, ଯା। ଆଇକି ପଚାରିବୁ, ସେ କହିବ ଏଇଟା କିସ। ଯା ଯା କାନ ଯା।
ଆଇଲୋ, ଏଇଟା କି ବେଙ୍ଗ? ବେଙ୍ଗ ଏଟା। ମୁଁ ତ ବିଶ୍ୱାସ କରିପାରୁନି।
ହେଇ ଦେଖନ୍ତୁ, ଆମ ମୋ ମାମୁଁର ପୁଅ।
ବହି ଫହିରେ ଲେଖା ହେଇନା, ତମେ ଦେଖୁନ ନା ଜାଣିନ।
ବହିରେ ଲେଖା ହେଇଛି।
ହେଇ ହେଇ।
ଶଙ୍କୁରୁ, ଖାଇଦେ ସେଟା, ଏଇଟା ଖାଇଦେ।
ଚପ୍ ଚପ୍।
ଏଇଟା ଖାଇଦେ, ଏଇଟା ଏଇଟା ଏଇଟା। ଦେଖନ୍ତୁ, ଆମର ନଡ଼ିଆ ବିଛା ଚାଲିଛି। କାଲି ଆମର ଝିଅର ବାର୍ଥଡେ ଅଛି, ତେଣୁ ଆମର ନଡ଼ିଆ ବିଛା ହେଉଛି। ଆମ ଝିଅଟି ଆମର ଏଇଠି ଠିଆ ହେଇଛି। ହଉ, ଆପଣ କେତେ ଖୁସି?
ବହୁତ ଖୁସି, ବହୁତ ଖୁସିର ସୀମା ନାହିଁ। କେକ୍ କଟା ହବ ଆଉ କେକ୍ କଟା ହବ, କେକ୍ ବେଲୁନ ଆସିବ।
ଆଉ କ'ଣ ଆସିବ?
ମହମବତୀ ଆସିବ।
ଝିଅ ମୋର ଯେହେତୁ ଆଦର୍ଶ ପାଇଥିଲା, ସେଇ ଖୁସିରେ ତାକୁ ଗୋଟେ କେକ୍ ଦିଆଯାଉଛି। କିନ୍ତୁ ଆମର ତ ଇଂରେଜ ପରମ୍ପରା, ଏଟା ହେଲା ଇଂରେଜ ପରମ୍ପରା, ଓଡ଼ିଆ ପରମ୍ପରା ଚକୁଳି ପିଠା।
ହଁ, ନାଇଁ, ଏଇଟା ଦାଢ଼ିକୁ ରଖିଥା।
ସତ।
ଆମେ ଇଂଲିଶ
ଦାଢ଼ି ଫୁଲ ସବୁ ଫୁଟେଇ ଦଉ ବାନ୍ଧିକି।
ଆମର ବାର୍ଥଡେ କ'ଣ ଆମେ ଜାଣିନେ।
ବୁଝିଲୁ ଏଇ।
ମାମୁଁ, ମାମୁଁ କୁହନ୍ତୁ, ମାମୁଁ କୁହନ୍ତୁ, ଆପଣ କେତେ ଖୁସି?
ଫୁଲ ଦି
କୁହନ୍ତୁ, ଆପଣ କେତେ ଖୁସି ଆପଣଙ୍କ ଭାଣିଜୀର ବାର୍ଥଡେ? ମାମୁଁ କୁହନ୍ତୁ, ମାଇଁ କୁହନ୍ତୁ, ଆପଣ କେତେ ଖୁସି? ଆଈ, ଆଈ କୁହନ୍ତୁ, ଆପଣ କେତେ ଖୁସି?
ବହୁତ ବହୁତ ବହୁତ।
କୋଉ ଖୁସିରେ ଖୁସି? ଦେଖନ୍ତୁ, ମା ପୁଅ କେମିତି ମୁହଁ ଯୋଡ଼ି ଦେଇଛନ୍ତି।
ଦେଖନ୍ତୁ।
ଏଠି କ'ଣ କଥା ହଉଛନ୍ତି ଦେଖନ୍ତୁ।
ଏଇ ଦେଖନ୍ତୁ।
ଏଇ।
ଇଏ ଷ୍ଟାଇଲ କରିଛି ପୁରା, କଲର ଯେମିତି କରନ୍ତି ସେରକମ କଲର କରିଦେଇଛି।
ତାର ATM ଭିତରେ ପଇସା ଅଛି।
ଏମିତି ଏମିତି ତା ଚୁଟିଟାକୁ ଏମିତି ଏମିତି କରିଦେଲେ ପୁରା ଜକର।
ଏଇଟା ଦେଖନ୍ତୁ, ମା ପୁଅ ମୁହଁ ଯୋଡ଼ା ଯୋଡ଼ି ହେଇକି କଥା ହଉଛନ୍ତି। ଆମର ବର୍ତ୍ତମାନ ATM ରେ ପଇସା ସରିଯାଇଛି, ସରିଯାଇଛି। କିଏ ଦେବେ ପଇସା? ଆସନ୍ତୁ।
ଏଇ ଦେଖନ୍ତୁ, ଜକର ହେଇଯାଇଛି ଆମର ଭାଇ।
ତାପରେ ଏଠୁ ଗଲେ ସେଠି ତାଙ୍କର ସ୍ୱାମୀ ସ୍ତ୍ରୀ କଥା ହଉଛନ୍ତି, ଦେଖନ୍ତୁ।
ଏଇ ଆଉ ଜଣେ ତାଙ୍କର
ଇଏ ଦେଖନ୍ତୁ, ଇଏ ହଉଛନ୍ତି ମୋ ଭାବି।
ଦେଖନ୍ତୁ ସାଙ୍ଗମାନେ, ଆମର ସମସ୍ତେ ଏବେ ବସି ଖାଉଛେ। ବାପା ତ ବସି ଏଠି, ମାଇଁ ତରକାରୀ ବାଢ଼ୁଛନ୍ତି, ଆଉ ହେଉଛି ମୋ ମା ବସିଛି ଶଙ୍କୁରକୁ ଖୁଆଇବ ବୋଲି। ମୋ ଆଈ ସେଠି ନିରାମିଷ ଖାଉଛି।
ଆମର ଆଜି ସୁନା ଥାଳିର ଭାତ।
ହଉ, କିସ ତରକାରୀ ହେଇଛି କହିଦେ।
ଆମର ତରକାରୀ ହେଇଛି ଚିକେନ, ତା ସାଙ୍ଗକୁ ସୋୟାବିନ୍ ପ୍ରୋଟିନ୍,
ସୋୟାବିନ୍ ପ୍ରୋଟିନ୍,
ଆଉ ତା ସାଙ୍ଗକୁ ସାଲେଟ, ତା ସାଙ୍ଗକୁ ଘାଣ୍ଟ, ତା ସାଙ୍ଗକୁ ଟିକେ ଆମ୍ବ ଖଟା, ତା ସହିତ ପାମ୍ପଡ଼।
ଆଉ କିଛି ନାହିଁ?
କହୁଛି ଆଉ କିଛି ନାହିଁ ନା। ହେଇ ହେଇ, ଇଏ କାହା କତିକି ପଇସା ପଠେଇଦେଲା କିସ ହେଇ?
ହଁ, ପଠେଇନି, ବାପା ପଠେଇଲେ, ବାପା ପଠେଇଲେ ଏଇଟା।
କାହା କତିକି?
କେଜାଣି ବାପା। ଚିକେନ ପାଇଁ 70 ଟଙ୍କା ତୁ କହୁଛୁ।
ହଁ, ଏଟା ଏଇ ପରିବା ଦୋକାନଟା, ଶିବ ପ୍ରସାଦ ଦୋକାନ କରନ୍ତି।
ତୁ ମତେ କହୁଛୁ, ମୁଁ କାହା?
ତୁ କାହିଁକି ଏଠି ବସିଛୁ? ତୁ ବାପାଙ୍କୁ ଦେଇଯା।
ଆଈ ତାର ନିରାମିଷ ଖାଉଛି, ନିରାମିଷ ନା ନା।
ଆରେ।
ଆଉ କହିଦେଲା ତ ସରିଗଲା।
ମୋବାଇଲ କି ପାଇଁ ଆଣିଲୁ?